ସମୟ କେବେ ସ୍ଥିର ନୁହେଁ। ଅସ୍ଥିର ସମୟକୁ ନେଇ ଆପଣ କ'ଣ କରିବେ? ନିଜ ହିସାବରେ ଯଦି ସମୟକୁ ତିଆରି କରିପାରିବେ, ତାହେଲେ ଜୀବନ ସେୟା ହେବ। ପ୍ରତିକାର ପରିସରକୁ ସମସ୍ତଙ୍କୁ ସ୍ୱାଗତ। ଆପଣଙ୍କ ସମୟ ଆପଣଙ୍କ ପାଖରେ ବର୍ତ୍ତମାନ ଅଛି। ଆପଣ ବର୍ତ୍ତମାନ ଏ ସମୟର ଉପଯୋଗ କରି ଦିବ୍ୟ ଚିନ୍ତନ ଶ୍ରବଣ କରୁଛନ୍ତି। ଏହି ସମୟରେ କିଏ ଭୋଜନ କରୁଥିବେ, କିଏ ଶୟନ କରୁଥିବେ, କିଏ ଡ୍ରାଇଭିଂ କରୁଥିବେ, କିଏ ଆକାଶରେ ଉଡ଼ୁଥିବେ, କିଏ ମାଟି ଖୋଳୁଥିବେ। ସମୟ ସମସ୍ତଙ୍କ ପାଖରେ ରୂପ ପରିବର୍ତ୍ତନ କରିଛି। ସମୟଠୁ ରୂପ ପରିବର୍ତ୍ତନ କରିବା ମଣିଷ କେଉଁଠି ନାହିଁ। ସବୁ ଚରିତ୍ର ଅନୁସାରେ ସମୟ ନିଜକୁ ବଦଳେଇ ଦିଏ, ତା ସହିତ ଫିଟ୍ ହେଇଯାଏ। କଥା ହେଲା, ଆମ ଚରିତ୍ର କ'ଣ? ଆମେ ନିଜର କ୍ୟାରେକ୍ଟରକୁ କ'ଣ ବାଛିଛେ? ନାଟକରେ ରୋଲ୍ ପ୍ଲେ କ'ଣ ଅଛି? ଆମେ ଯେମିତି କ୍ୟାରେକ୍ଟର ପ୍ଲେ କରିବା, ସମୟ ଆମ ପାଖରେ ସେମିତି ରୂପଟିଏ ଆସିକି ଉଭା ହେବ, ସେମିତି ହେଇପାରିବ। ଆପଣ ଦେଖନ୍ତୁ, ରାମାୟଣରେ ସୂର୍ପଣଖା ଆସିଲା, ନିଜର ରୂପକୁ ପରିବର୍ତ୍ତନ କଲା, ହେଲେ ଲକ୍ଷ୍ମଣଙ୍କ ପାଖରେ, ରାମଙ୍କ ପାଖରେ ସେ ନିଜକୁ କିଛି ସେମିତି ପର୍ଯ୍ୟାପ୍ତ ପରିମାଣରେ ପରସି ପାରିଲାନି। କାହିଁକି ନା ସମୟ ପାଖରେ ସେ ଦୁଇ ଚରିତ୍ର ବଦଳି ଯାଇନଥିଲେ। ସମୟ ସମସ୍ତଙ୍କୁ ବଦଳେଇ ପାରେ, କିନ୍ତୁ ଯେ ନିଜକୁ ବଦଳେଇବାର ଚେଷ୍ଟା କରେ, ସମୟ ତାର କିଛି କରିପାରେନି। ପାହାଡ଼କୁ କେବେ ସମୟ ଉଠେଇ ପାରେନି। ଯେଉଁଠି ଛିଡ଼ା ହେଇଥିଲା ପାହାଡ଼, ଏବେ ବି ସେଇଠି ଛିଡ଼ା ହେଇଛି। ପାହାଡ଼ ପରି ହୁଅ, ସ୍ଥିର ହୁଅ, ସ୍ଥବିର ହୁଅ, ବୁଦ୍ଧତ୍ୱ ପ୍ରାପ୍ତି କର। ଯେତେ ସମୟ ଯିଏ ଆଖି ବନ୍ଦ କରି ବସିପାରେ, ସେ ଜୀବନକୁ ସେତିକି ଜିତିପାରେ ବୋଲି ସ୍ୱାମୀ ବିବେକାନନ୍ଦ କୁହନ୍ତି। ସ୍ୱାମୀ ବିବେକାନନ୍ଦଙ୍କର ବାୟୋଗ୍ରାଫି ପଢ଼ିଲେ ଗୋଟେ କଥା ସ୍ପଷ୍ଟ ହୁଏ ଯେ ତାଙ୍କର ପାୱାର ଥିଲା ନୀରବତା, ସ୍ଥିରତା। ବହୁତ ଜାଗାରେ ମୁଁ ପଢ଼ିଛି ଯେ ସେ ଯେଉଁଠି ବସୁଥିଲେ, ଆଖି ବନ୍ଦ କରି ଧ୍ୟାନସ୍ଥ ହେଇସାରୁଥିଲେ। ଯିଏ ଯେତେ ଧ୍ୟାନମଗ୍ନ ହେଇପାରେ, ଜୀବନକୁ ସେ ସେତେ ଚିହ୍ନିପାରେ, ସେ ସ୍ଥିର ହେଇପାରେ। ସମୟ ତା ପାଖରେ ହାର ମାନେ, ସମୟ ତାର କିଛି କରିପାରେନି। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା। 15 ଜୁଲାଇ 2023 ଶନିବାର, ମିଥୁନ 31 ଦିନ, ଶ୍ରାବଣ କୃଷ୍ଣପକ୍ଷ ତ୍ରୟୋଦଶୀ, ମୃଗଶିରା ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ବୃଷ ରାଶିରେ। ସୂର୍ଯ୍ୟୋଦୟ 5ଟା 14, ସୂର୍ଯ୍ୟାସ୍ତ 6ଟା 30 ମିନିଟ୍। ଆଜି ଶ୍ରାବଣ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ। ବିଛା ରାଶି ପାଇଁ ଘାତ ଚନ୍ଦ୍ର, ବୃଷ, ସିଂହ, କନ୍ୟା ରାଶି ପାଇଁ ଘାତ ବାର। ରାହୁକାଳ 8ଟା 33ରୁ 10ଟା 12, ଗୁଳିକା କାଳ 5ଟା 14ରୁ 6ଟା 54, ଯମଗଣ୍ଡ 1ଟା 31ରୁ 3ଟା 11। ମେଷ ରାଶି, King of Swords, King of Wands, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଅନ୍ୟମାନଙ୍କର ନେତୃତ୍ୱ ନେବେ। ଅନ୍ୟମାନେ ଆପଣଙ୍କ ଆଇଡଲ୍ ଭାବିବେ। ଆପଣଙ୍କ କଥା ଅନ୍ୟମାନଙ୍କ ହୃଦୟକୁ ବେଶ ଭଲ ଲାଗିବ। ଆଜି କିଛି ନୂଆ ଭାବନାମାନଙ୍କ ସହିତ ଆପଣ ଆଗକୁ ବଢ଼ିପାରନ୍ତି। କିଛି ନୂଆ ରାସ୍ତା ଆପଣଙ୍କ ଜୀବନ ଆଗରେ ଲମ୍ବିଯିବ। କିଛି କଣ୍ଟ୍ରୋଭର୍ସିର, କିଛି ବିବାଦର ବଢ଼ିଆ ସଲ୍ୟୁସନ୍ ଆଜି ବାହାରିବ। ଆମେ କହିପାରିବା ଯେ ଆପଣଙ୍କ ଏକ୍ସପିରିଏନ୍ସ ହିସାବରେ ଆପଣ ଆଜି କିଛି ନା କିଛି ପ୍ରୋବ୍ଲେମକୁ ସଲ୍ଭ କରିପାରନ୍ତି। ଆଜିର ଦିନରେ ଆମେ କହିପାରିବା ଗୋଟେ ବଢ଼ିଆ ଦିଗରେ ଆପଣ ଯାଉଛନ୍ତି। ସବୁ ଭିତରେ କର୍ମଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। ମାନ ସମ୍ମାନଦାୟକ ରହିବ ଆଜିର ଦିନ। ଅଭାବ ବୋଧ ଦୂର ହେବ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ଅନ୍ୟମାନଙ୍କର ଭଲ ପାଇବା ଆପଣ ବେଶ ପାଇବେ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ଆଜିର ଯାତ୍ରା ଆପଣଙ୍କର ସଫଳ ଯାତ୍ରା ହେବ। ହନୁମାନଙ୍କୁ ମିଠା ଭୋଗ ଲଗାନ୍ତୁ। ବୃଷ ରାଶି, Two Pentacles, Ace of Swords, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ବଢ଼ିଆ ଡିସିସନ୍ ନେଇପାରନ୍ତି। ଯେଉଁ ଡିସିସନ୍ ବା ଯେଉଁ ନିଷ୍ପତ୍ତି ଆଜିର ଦିନ ପର୍ଯ୍ୟନ୍ତ ଆପଣ ନେଇପାରୁନଥିଲେ, ସେମିତି ନିଷ୍ପତ୍ତି ନେଇପାରନ୍ତି। ନିଜର ଲଜିକ୍ ଆଜି ପ୍ରୟୋଗ କରି ପ୍ରତିଟି କାର୍ଯ୍ୟର ସମ୍ପାଦନ କରିପାରନ୍ତି। ଆମେ କହିପାରିବା ଗୋଟେ ଡିଫିକଲ୍ଟ ସିଚୁଏସନ୍ ଭିତରୁ ବାହାରି ଆସି ଆପଣ ଯେ ନିଜ ଜୀବନକୁ ଉପଭୋଗ କରିବେ। କିଛି ପଜଲ୍ସ, କିଛି ହଡଲ୍ସକୁ ଆପଣ ଆଜି ସଲ୍ଭ କରିବେ। ଆମେ ଆପଣ କହିପାରିବା ଯେ ଗୋଟେ ପଜିଟିଭ୍ ଥିଙ୍କିଂ ଭିତରେ ଆଜି ଆପଣ ଆଗକୁ ଯାଉଛନ୍ତି ଏବଂ ଆପଣଙ୍କର ଭିଜନ୍, ଆପଣଙ୍କର ଇଚ୍ଛା ପୁରା କ୍ଲିଅର୍ ରହିବ, ଗୋଟେ କ୍ଲାରିଟି ରହିବ ଆପଣଙ୍କ ଜୀବନଚର୍ଯ୍ୟାରେ। ତେବେ କର୍ମ ଜୀବନ ବେଶ ବଢ଼ିଆ ଥିଲାବେଳେ ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। ଦାମ୍ପତ୍ୟ ଜୀବନ ସୁଖଦାୟକ ରହିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। King of Wands, Eight of Wands, ମିଥୁନ ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଜୀବନର ଗତି ବେଶ ଦୃଢ଼ ରହିବ ଏବଂ ସ୍ପିଡ୍ ରହିବ। ଆଜି ଭାରି ସରଳ ଏବଂ ସହଜ ଭାବରେ ଆପଣ ପ୍ରତିଟି କାମକୁ ସମ୍ପାଦନ କରିବେ, ସଫଳ ହେବେ। ଅନ୍ୟମାନଙ୍କ ଦୃଷ୍ଟିରେ ଆପଣ ଭାରି ରେସ୍ପନ୍ସିଭ୍ ରହିବେ। ଗୋଟେ ବଢ଼ିଆ ପରିବର୍ତ୍ତନ ହେବ ଆପଣଙ୍କ ଜୀବନଚର୍ଯ୍ୟାରେ।
ଆମେ କହିପାରିବା ଯେ ଗୋଟେ ବଢ଼ିଆ ଆକ୍ସନ୍ ମୋଡ଼ରେ ଆପଣ ରହିବେ। ଆଜି ସ୍ୱପ୍ନ ନୁହେଁ, ବାସ୍ତବତା ସହିତ ଆପଣ ରହିବେ। ଆପଣଙ୍କ ଭିତରେ ଗୋଟେ ବଢ଼ିଆ ଏନର୍ଜି, ବଢ଼ିଆ ଶକ୍ତି, ସାହସ ଆସିବ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ। ହଠାତ୍ କିଛି ବଦଳିଗଲା ଭଳି ଲାଗିବ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ସବୁ ନଥିଙ୍ଗ ଭିତରେ ସମଥିଙ୍ଗର ସମାଧାନ ସନ୍ଧାନ ଦେବ। ସବୁ ପ୍ରୋବ୍ଲେମ୍ ହଠାତ୍ ସଲ୍ଭ ହେଇଗଲା ଭଳି ଲାଗିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମବାଦୀ ରହିବ। କର୍ମ ଜୀବନର ଗୋଟେ ଆନନ୍ଦ ଆପଣ ନେବେ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, the World, Eight of Pentacles, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ କର୍କଟ ରାଶିର ବ୍ୟକ୍ତିମାନେ ଆଜି ନିଜ କର୍ମ ସହିତ ଆପଣ ସଂଶ୍ଳିଷ୍ଟ ରହିବେ ଏବଂ ସମ୍ପୃକ୍ତ ରହିବେ। ନିଜର ବେଷ୍ଟ ଦେବା ପାଇଁ ଚେଷ୍ଟା କରିବେ। ନିଜର କର୍ମ ଦ୍ୱାରା ଅନ୍ୟମାନଙ୍କର ମନ ମୋହିବା ପାଇଁ ଆପଣଙ୍କର ଇଚ୍ଛା ରହିବ ଯେ ଆପଣଙ୍କୁ ସମସ୍ତେ ସାବାସୀ କରନ୍ତୁ। ଆପଣଙ୍କ ଭିତରେ କାର୍ଯ୍ୟ କରିବାର ଗୋଟେ ଜିଲ୍ ନିଶ୍ଚୟ ଦେଖାଦେବ। ପ୍ରତିଟି ଶକ୍ତି ସଞ୍ଚୟ କରି ଆପଣ କାର୍ଯ୍ୟ ସମ୍ପାଦନ କରିବେ। ଆପଣଙ୍କୁ ଅନେକ କର୍ମ ଜୀବନର ସଫଳତାର କଥା ମଧ୍ୟ କୁହାଯାଇପାରେ। ଆପଣ ଗୋଟେ ନିର୍ଦ୍ଦିଷ୍ଟ ଭଲ ରାସ୍ତାରେ ହିଁ ଯାଉଛନ୍ତି। ଫାଇନାଲି ଆପଣ ଗୋଟେ ଦକ୍ଷ ମଣିଷ ଭାବରେ ଆଜି ପରିଚିତ ହେବେ। ଆମେ କହିପାରିବା କିଛି ଗିଫ୍ଟ, ନିଜ ହାତରେ ପ୍ରସ୍ତୁତ କରିବା କିଛି ଗିଫ୍ଟ କେହି ଆପଣଙ୍କୁ ପ୍ରଦାନ କରିପାରନ୍ତି। ଆଜି ସମୟର ସଦୁପଯୋଗ କରିବେ। କର୍ମର ଭାର ଭିତରେ ଆପଣ ବୁଡ଼ି ରହିବେ। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ରହିଛନ୍ତି। ଆପଣ ଆଜି କର୍ମ ଭିତରେ ବନ୍ଦୀ ହେବା ସହିତ ନିଜ ସମ୍ପର୍କମାନଙ୍କୁ ମଧ୍ୟ ସମୟ ଦିଅନ୍ତୁ। ଏଂ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି, ଦ ହିରୋଫାଣ୍ଟ ସାଙ୍ଗକୁ ଟେନ୍ ଅଫ୍ ସୋର୍ଡସ୍, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ତେବେ ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଅନେକ ଲୋକଙ୍କର କୁଦୃଷ୍ଟି ପରେ ବି ଆପଣ ଆଜି ଉଦ୍ଧାର ପାଇଯିବେ। ଆଜିର ଦିନଚର୍ଯ୍ୟା ଆମେ କହିପାରିବା ଯେ ସମଥିଙ୍ଗ ବ୍ୟାଡ୍ ବା କିଛି ଖରାପ ସିଚୁଏସନ୍ ଭିତରୁ ଆପଣ ବାହାରି ଆସୁଛନ୍ତି। ଯେତେବେଳେ ଆପଣ ଭାବୁଛନ୍ତି ଯେ ହଁ, ମୋର କିଛି ଖରାପ ହେବାର ଅଛି, ସେତେବେଳେ ଆପଣଙ୍କ ଭିତର ସହିତ ବା ଆପଣଙ୍କ ସହିତ କିଛି ଚମତ୍କାର ହେବାର ଅଛି। ଏବଂ ଆଜି ଆପଣ ଗୋଟେ ରେଷ୍ଟ ନେବା ପାଇଁ ନିଜର ଇଚ୍ଛା ଶକ୍ତିକୁ ବଦଳାଇବା ପାଇଁ ଚେଷ୍ଟା କରିପାରନ୍ତି। ଆଜିର ଦିନର ଗୋଟେ ବ୍ୟସ୍ତବହୁଳ ଜୀବନଚର୍ଯ୍ୟାରୁ ସାମୟିକ ସମୟ ପାଇଁ ଆପଣ ନିଜକୁ ରେଷ୍ଟ ଦେବାକୁ ଶ୍ରେୟସ୍କର ମନେ କରିବେ। କିଛି ଆପଣାର ମଣିଷକୁ ଭୁଲରେ ସପୋର୍ଟ କରିବାର ସଜା ହୁଏତ ଆପଣଙ୍କୁ ମିଳିପାରେ। ତେଣୁକରି ଆପଣଙ୍କୁ କ'ଣ କରିବାର ଅଛି ଯେ ସତ୍ୟର ସାଥ ଦେବାର ଅଛି। ସତ୍ୟ ଯେତେ ବି ଖରାପ ହେଇଥାଉ, ଅପ୍ରିୟ ସତ କଥାକୁ କହିବାର ଅଛି। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। The Hierophant, Nine of Wands, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ତେବେ ଆଜିର ଦିନରେ ଆମେ କହିପାରିବା ଯେ ଆପଣ ଅନ୍ୟମାନଙ୍କ ଦୃଷ୍ଟିରେ ଜଣେ ଆଇଡଲ୍ ପର୍ସନ୍ ହେଇକି ବାହାରିବେ। ଅନ୍ୟମାନଙ୍କୁ ଗାଇଡ଼ କରିବେ, ଟିଚ୍ କରିବେ ଏବଂ ସତ୍ୟର ସନ୍ଧାନ କରାଇବେ। ଅନ୍ୟମାନେ ଆପଣଙ୍କ କଥାରେ ଅନୁପ୍ରାଣିତ ହେବେ, ସଫଳ ବି ହେବେ। ଗୋଟେ ହାୟର ପାୱାର ବା ଆପଣଙ୍କ ପାଖରେ ବହୁତ ପାୱାର ଅଛି, ଆପଣ ସେମାନଙ୍କ ପାଇଁ ପଥ ପ୍ରଦର୍ଶକ ହେଇପାରିବେ। ଏମିତି ଗୋଟେ ଇଚ୍ଛାମାନଙ୍କ ସହିତ ଆପଣ ଯାଉଛନ୍ତି। ଆମେ କହିପାରିବା ଯେ ଆଜିର ଦିନରେ ଆପଣ ହେଲ୍ପଫୁଲ୍ ରହିବେ ଏବଂ କର୍ମବାଦୀ ରହିବେ। କର୍ମମୟ ଜୀବନଚର୍ଯ୍ୟା ସହିତ ଆଗକୁ ବଢ଼ୁଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅନ୍ୟମାନଙ୍କ ପାଇଁ ପଥ ପ୍ରଦର୍ଶକ ହେବାର ଦିନ। ସବୁ ଭିତରେ ଈଶ୍ୱରଙ୍କ ପ୍ରତି ଆସ୍ଥା, ବିଶ୍ୱାସ, ଶ୍ରଦ୍ଧା ଆପଣଙ୍କ ଭିତରେ ବହୁତ ବେଶୀ ଆସୁଥିଲା ବେଳେ କିଛି ଦାୟିତ୍ୱବୋଧ ଆଜି ମୁଣ୍ଡେଇ ପାରନ୍ତି। ପ୍ରତିକାର, ଛୋଟ ଛୁଆଙ୍କୁ କିଛି ମିଠା ଦ୍ରବ୍ୟ ବାଣ୍ଟି ଦେବେ। ତୁଳା ରାଶି, ଟେନ୍ ଅଫ୍ ପେଣ୍ଟାକ୍ଲିସ୍, ଡେଥ୍, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳାରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି କଥାର ଏଣ୍ଡ ବା ଶେଷ ଦେଖିବାକୁ ମିଳିପାରେ। ଗୋଟେ କନକ୍ଲୁଜନ୍ ଆଡ଼କୁ ଆପଣ ଅଗ୍ରସର ହେଇପାରନ୍ତି। ଆଜିର ଦିନରେ ଆପଣ କୌଣସି କଥାକୁ ଏଣ୍ଡ କରି କିଛି କଥାର ଆରମ୍ଭ କରିପାରନ୍ତି। କିଛି ସିଚୁଏସନ୍, କିଛି ସମ୍ବାଦ, କିଛି କଥା ଆପଣଙ୍କ ମନକୁ ଆଘାତ ଦେଇପାରେ। ଆଜି ଗୋଟେ ପ୍ଲିଜାଣ୍ଟ ଡେ ବୋଲି ଆମେ କହିବାନି, ଅନପ୍ଲିଜାଣ୍ଟ ଡେ ବୋଲି ଆମେ କହିବା। କିଛି ଗୋଟେ ବିଫଳତା ଆପଣଙ୍କୁ ହାତକୁ ଲାଗିପାରେ। ଗୋଟେ ସେଲିବ୍ରେଟିଂ ମୁଡ଼ରେ ଆପଣ ଥିଲାବେଳେ ହଠାତ୍ ମନ ବଦଳି ଯାଇପାରେ। କିଛି ବ୍ୟାଡ୍ ହ୍ୟାବିଟ୍ ଆପଣଙ୍କ ସହିତ ମିଶିପାରେ। ଆଜିର ଦିନରେ କିଛି ପ୍ଲେସ୍, କିଛି କର୍ମକୁ ଆପଣ ଲିଭ୍ କରିବାକୁ, ଛାଡ଼ିବାକୁ ଚେଷ୍ଟା କରିପାରନ୍ତି। କିଛି ମଣିଷଙ୍କର ଆପଣାପଣିଆ ବଦଳରେ ଆପଣଙ୍କୁ ହୁଏତ ସେମାନଙ୍କର କିଛି ଅପଶବ୍ଦ କଥା ଶୁଣିବାକୁ ମିଳିପାରେ। ସତର୍କ ରହିବେ। ଆଜି ଆପଣଙ୍କୁ ମା ବଗଳାଙ୍କର ସ୍ତୋତ୍ର କିମ୍ବା କବଚ ପାଠ କରିବାର ଅଛି। Queen of Cups, Queen of Pentacles, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ବିଛା ରାଶିର ବ୍ୟକ୍ତିମାନେ ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ ରହିବ, ସମୃଦ୍ଧିଦାୟକ ରହିବ। ଏକ ନିଆରା ଜାଗା, ମନଲାଖି ଜାଗାକୁ ଆପଣ ଯାଇପାରନ୍ତି। ଆପଣଙ୍କ ପାଖରେ ଖାଦ୍ୟ, ବସ୍ତ୍ର, ବାସଗୃହର ସଫିସିଏଣ୍ଟ ଗୋଟେ ଆମେ କହିପାରିବା ମିଳିପାରେ। ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନଯାପନର କଥା କୁହାଯାଇପାରେ। ଆମେ କହିପାରିବା ଫାଇନ୍ ଫୁଡ଼୍, ଫାଇନ୍ ଯେଉଁଟା କହନ୍ତି ବସ୍ତ୍ର ଏବଂ ବ୍ୟୁଟିଫୁଲ୍ ପ୍ଲେସ୍, ଏସବୁ ଆଜି ଆପଣଙ୍କ ପାଖରେ ମିଳିପାରେ। ବେଟର୍ ଥିଙ୍ଗ ଆମେ କହିପାରିବା ଯେ ଦାମ୍ପତ୍ୟ ଜୀବନର ସୁଖବୋଧ, ପାରିବାରିକ ଜୀବନର ସୁଖବୋଧ, ମଣିଷ ଖୋଜୁଥିବା ଜୀବନକୁ ବା ଖୋଜୁଥିବା ମଣିଷକୁ ପାଖରେ ପାଇଲେ ଯେଉଁ ଆନନ୍ଦ ନିଏ, ସେମିତି ଆନନ୍ଦ ଆଜି ଆପଣଙ୍କ ସହିତ ରହିପାରେ। ଆଜିର ଦିନରେ ଆପଣ ଯେତିକି ଏକ୍ସପେକ୍ଟ କରୁଥିଲେ ଲାଇଫରୁ, ତାଠୁ ବେଶୀ ଏକ୍ସପେକ୍ଟେସନ୍ ଆପଣଙ୍କୁ ମିଳିବ। କିନ୍ତୁ ସବୁ ଭିତରେ ବି ଆପଣଙ୍କୁ ବେଧଡ଼କ ନୁହେଁ, ସତର୍କ ରହିବାର ଅଛି। ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Eight of Wands, the Lover, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଉ କାହାର ଭଲ ପାଇବା ଆପଣଙ୍କୁ ଅଭିଭୂତ କରିବ, ଆଉ କାହା ସହିତ ଆପଣଙ୍କୁ ଏକୀଭୂତ କରିବ ସମୟ ଏବଂ ପରିସ୍ଥିତି, ଈଶ୍ୱରଙ୍କର ଆଶୀର୍ବାଦ। ଆପଣ ଯାହାକୁ ଚଏସ୍ କରିଛନ୍ତି, ଯେଉଁ ଜିନିଷକୁ ଚଏସ୍ କରିଛନ୍ତି, ଆପଣଙ୍କ ଇଚ୍ଛା ଅନୁସାରେ ପ୍ରାପ୍ତ ହେବ। କାହା ପ୍ରତି ଆକର୍ଷଣ ବଢ଼ିପାରେ। କିଛି ଗୋଟେ ଦୁର୍ଘଟଣା, କିଛି ଗୋଟେ କଥାକୁ ଓଭରକମ୍ କରି ଆପଣ ପଳାଇବେ। ଏବଂ ଆଜିର ଦିନରେ ଆମେ କହିପାରିବା, ନିଜର ଭଲ ପାଇବା, ନିଜ ଶ୍ରଦ୍ଧାକୁ ଅନ୍ୟ ଆଗରେ ଆପଣ ଦେଖେଇ ପାରନ୍ତି। ଆପଣ ଡିସିସନ୍ ଭାରି ବଢ଼ିଆ ରହିବ। ଆର୍ଥିକ ଦିଗ ବି ଭଲ ରହିବ। ମାନ ସମ୍ମାନର କାରକ ରହିବ ଆଜିର ଦିନ। କର୍ମଯୋଗୀ ହେବେ ଆପଣ। ଆପଣଙ୍କୁ କେହି ସାହାଯ୍ୟ ସହଯୋଗର ହାତ ବଢ଼େଇ ପାରନ୍ତି। ଆଜିର ଦିନରେ ଆପଣଙ୍କର କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Ten of Wands, Ace of Cups, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଧ୍ୟାତ୍ମିକ ବାଦର କଥା କୁହାଯାଇପାରେ। ଆଉ କାହା ପ୍ରତି ଆପଣଙ୍କର ଅନ୍ତରଙ୍ଗତା ବୃଦ୍ଧି ହେବ। ଲଭ୍, ଭଲ ପାଇବାର କଥା କୁହାଯାଇପାରେ। ଅନ୍ୟମାନଙ୍କର ଶ୍ରଦ୍ଧା, ସ୍ନେହ ଏସବୁ ଆପଣ ପାଇବେ। ଆପଣଙ୍କ ଭିତରେ ଗୋଟେ ବଢ଼ିଆ ଫିଲିଂଟା ଆସିବ। ଓପନନେସ୍, ଲାଇଫ୍ର ଗୋଟେ ଓପନନେସ୍ ଆପଣ ସେଟା ପାଉଛନ୍ତି। ଆଉ କାହାର ଆଫେକ୍ସନ୍, ସ୍ନେହ, ଶ୍ରଦ୍ଧା ଆପଣଙ୍କୁ ମିଳିବ। ଗୋଟେ ବଢ଼ିଆ ଜାଗାକୁ ବୁଲି ଯାଇପାରନ୍ତି। ଇଚ୍ଛା ମାନେ ପରିତୃପ୍ତି ଲାଭ କରିବେ। ଇପ୍ସିତ ମଣିଷକୁ ପାଖରେ ପାଇ ଖୁସି ହେବେ। ଆଜି ଇଚ୍ଛା ଅନୁସାରେ ଆପଣଙ୍କୁ କର୍ମପ୍ରାପ୍ତି ଘଟିପାରେ। ହାତ ପାହାନ୍ତାରେ ଯେମିତି ସବୁ ସୁଖ ଆପଣଙ୍କର ଅଛି, ଏମିତି ବିଚାରବୋଧ ଆପଣଙ୍କ ପାଖରେ ପହଞ୍ଚିପାରେ। ଆଜିର ଦିନରେ ସମ୍ପର୍କ, ଦାମ୍ପତ୍ୟ ଜୀବନ, ସାମାଜିକ ସମ୍ପର୍କ, ମଣିଷମାନଙ୍କର ଭଲ ପାଇବା, ଏସବୁକୁ ପ୍ରାଧାନ୍ୟ ଦେବେ। ସୁନ୍ଦର ସ୍ୱାସ୍ଥ୍ୟ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁଇନ୍ ଅଫ୍ ୱାନ୍ସ, ଡେଥ୍, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଭାବିଚିନ୍ତି ବିଶ୍ୱାସ ବୋଧ ରଖନ୍ତୁ। ଯାତ୍ରା କଲାବେଳେ ସତର୍କତା ସହିତ ଯାତ୍ରା କରନ୍ତୁ। ଆପଣଙ୍କୁ ଯାନବାହନଠୁ ସତର୍କତା ଅବଲମ୍ବନ କରିବାର ଅଛି। ଏତେ ବି ଆପଣ କୌଣସି କଥାରେ ଇଜିଲି ଆଗକୁ ବଢ଼ନ୍ତୁନି। ଆପଣ କୌଣସି ଜାଗା ଛାଡ଼ିଲା ପୂର୍ବରୁ, କୌଣସି ଜାଗାକୁ ଗ୍ରହଣ କରିବା ପୂର୍ବରୁ ଆପଣ ସତର୍କତାର ସହିତ ଯିବାର ଅଛି। କର୍ମମୟ ଜୀବନଚର୍ଯ୍ୟାର କଥା କହୁଥିଲା ବେଳେ ଆପଣଙ୍କ କର୍ମର ଏତେ ବେଶୀ ସୁନ୍ଦର ଫଳ ହୁଏତ ଆପଣଙ୍କୁ ନ ମିଳିପାରେ। ସାମୟିକ ସମୟ ପାଇଁ ଆପଣ ଗୋଟେ ଡିପ୍ରେସନ୍ ଭିତରେ ରହିପାରନ୍ତି। ଆର୍ଥିକ ସୁଖ ଆପଣଙ୍କୁ ମିଳୁଥିଲା ବେଳେ କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆପଣଙ୍କ ପାଇଁ ଆଜିର ଦିନ ବେଶ ସମ୍ମାନଦାୟକ ରହିବ। ଆର୍ଥିକ ସୁଖ କାରକ ରହିବ, ମାନ ସମ୍ମାନର କାରକ ରହିବ। କିନ୍ତୁ ଆପଣଙ୍କୁ ସତର୍କତାର ସହିତ ଦିନଟିକୁ କାଟିବାର ଅଛି। ଓମ୍ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ମୀନ ରାଶି, ଡେଥ୍, କୁଇନ୍ ଅଫ୍ ସୋର୍ଡସ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଜୀବନ ଜୀଇଁବାର ପ୍ରକୃତ ଆନନ୍ଦ ଆଜିର ଦିନରେ ମିଳିବ। ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆପଣଙ୍କୁ ମିଳିବ। ଦକ୍ଷତାର ବୃଦ୍ଧି ହେବ। ମାନସିକ ବିକାଶ ଘଟିବ। ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ଟି ଆପଣ ଜିଇଁବେ। ଆମେ କହିପାରିବା ଯେ ଆଜିର ଦିନରେ ଆପଣଙ୍କୁ ପ୍ରତିଟି ଦୃଷ୍ଟିରୁ ଗୋଟେ ସଫଳତାଦାୟକ ଦିନଟି ଈଶ୍ୱରଙ୍କ ଉପରେ ମିଳିବ। ଗୋଟେ କର୍ମମୟ ଜୀବନଚର୍ଯ୍ୟାର କଥା କହୁଥିଲା ବେଳେ ମାନସିକ ସ୍ଥିତି ଆପଣଙ୍କର ବେଶ ବଢ଼ିଆ ରହିବ। ଆର୍ଥିକ ଦିଗ ଆପଣଙ୍କର ବେଶ ଭଲ ରହିବ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ସତ ହେବ। ଅର୍ଥ ପ୍ରାପ୍ତି ସହିତ ସମ୍ମାନ ପ୍ରାପ୍ତିର ଯୋଗ ରହିଛନ୍ତି। ଭ୍ରମଣ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ମାନ ସମ୍ମାନର ଦିନ ରହିବ। କିଛି ମଣିଷମାନଙ୍କର ଅଫୁରନ୍ତ ଭଲ ପାଇବା ଆପଣଙ୍କୁ ପ୍ରାପ୍ତ ହୋଇପାରେ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆର୍ଥିକ ଅଭାବ ବୋଧ ମଧ୍ୟ ଦୂର ହେବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ କାଳସର୍ପ ଯୋଗର କଥା। ଯଦି ଆପଣଙ୍କ ଜାତକରେ ବି ଅଛି କାଳସର୍ପ ଯୋଗ, ବହୁତ ବଡ଼ ବଡ଼ ପ୍ରତିକାର କରିବାକୁ ଆପଣ ସାମର୍ଥ୍ୟ ନୁହନ୍ତି ବା ସମର୍ଥ ନୁହନ୍ତି, ତେବେ ଛୋଟ ପ୍ରତିକାର ନିହାତି ଭାବେ ଆପଣଙ୍କ ପାଇଁ ବେଶ ଉପାଦେୟ ସାବ୍ୟସ୍ତ ହେବ। ପ୍ରତିକାରଟି ହେଲା ଏଇଆ ଯେ ଆପଣ ପୂର୍ଣ୍ଣିମା ଦିନ ଦୁଇଟି ରୂପାର ନାଗ ନିଅନ୍ତୁ, ଛୋଟିଆ ଛୋଟିଆ ବି ହେଲେ ଚଳିବ। ସେ ଦୁଇଟି ସର୍ପକୁ ଆପଣ ଶିବ ମନ୍ଦିରକୁ ଯିବେ, ଶିବଲିଙ୍ଗରେ ସ୍ପର୍ଶ କରାଇବେ। ସ୍ପର୍ଶ କରିସାରିଲା ପରେ ତାକୁ ନେଇ ଆସନ୍ତୁ, ହାତରେ ଧରନ୍ତୁ, ନିଜ ସମସ୍ତ ଅପୂର୍ଣ୍ଣ ଇଚ୍ଛାମାନଙ୍କୁ ଆପଣ କୁହନ୍ତୁ ଏବଂ ଗୋଟେ କଖାରୁର ଭେଳା ତିଆରି କରନ୍ତୁ। ଡଙ୍ଗା ଭଳି କଖାରୁକୁ ଆକୃତିର ଡଙ୍ଗାଟିଏ କରନ୍ତୁ କଖାରୁରେ, ସେଥିରେ ଉଭୟ ସର୍ପକୁ କପଡ଼ାଟିଏ ପାରି ରଖନ୍ତୁ।
ତା ଦେହରେ କିଛି ମିଠା ରଖନ୍ତୁ, କିଛି ପଇସା ରଖନ୍ତୁ। ତାପରେ ସେଇ କଖାରୁର ଭେଳାଟିକୁ ଆପଣ ନଦୀରେ ବିସର୍ଜନ କରନ୍ତୁ ବା ଭସେଇ ଦିଅନ୍ତୁ। ଏମିତି ଆପଣଙ୍କୁ 2ଟିରୁ 3ଟି ପୂର୍ଣ୍ଣିମା କଣ୍ଟିନ୍ୟୁସଲି କରିବାକୁ ପଡ଼ିବ। ଦେଖିବେ, କାଳସର୍ପର ପ୍ରଭାବ ଆପଣଙ୍କ ଉପରେ ଦୂରେଇ ଯିବ। କେବଳ ଏତିକି ନୁହେଁ, ଯେଉଁମାନେ ନାଗ ଚତୁର୍ଥୀ ବ୍ରତ କରନ୍ତି, ସେମାନେ ମଧ୍ୟ କାଳସର୍ପଠୁ ଦୂରେଇ ଯାଆନ୍ତି। ଏବଂ ଯେଉଁମାନେ ପକ୍ଷୀମାନଙ୍କୁ ଖାଇବାକୁ ଦିଅନ୍ତି, ରୀତିମତ ଭୋକିଲାକୁ ଆହାର ଦିଅନ୍ତି, ଦାନ ଧର୍ମ ପୁଣ୍ୟ ଆଦି କରନ୍ତି, ତୀର୍ଥାଟନ କରନ୍ତି, ପବିତ୍ର ନଦୀ ପୁଷ୍କରିଣୀରେ ସ୍ନାନ କରନ୍ତି, ସେମାନଙ୍କୁ ମଧ୍ୟ କାଳସର୍ପ ବାଧା ଲାଗେନି ବୋଲି ଶାସ୍ତ୍ର ମତ ଦିଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ଫ୍ରେଶ୍ ଏପିସୋଡ଼ରେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।